ମାଲକାନଗିରି ଜିଲ୍ଲାସ୍ଥିତ କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ଲ୍ୟାମ୍ପ କାର୍ଯ୍ୟାଳୟରେ ଓ ମଣ୍ଡି ୟାର୍ଡରେ ଦେଖିବାକୁ ମିଳିଛି ଚାଷୀମାନଙ୍କ ତୀବ୍ର ଅସନ୍ତୋଷ। ଚାଷୀମାନେ ସେମାନଙ୍କ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିନପାରି ହାତ ବାନ୍ଧି ବସିଥିବା ବେଳେ ଟୋକନ ଅପେକ୍ଷାରେ ଅଛନ୍ତି। କାଲିମେଳାରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଆନ୍ଦୋଳନ ପରେ ଚାଷୀମାନଙ୍କ ଧାନ କିଣାଯିବ ବୋଲି ମାଲକାନଗିରି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଓ ଏହାପରେ ମାଲକାନଗିରି ପ୍ରଶାସନ ପକ୍ଷରୁ ସବୁ ପଞ୍ଚାୟତ ତଥା ଗାଁ ଗାଁରେ ଶିକ୍ଷକମାନେ ସର୍ଭେ କରି ରିପୋର୍ଟ ପ୍ରଦାନ କରିଥିଲେ।
ସାର୍, ମୋ ନାଁ ରାମପ୍ରସାଦ ଇସଲାମ।
ଆପଣ କେଉଁ ମଣ୍ଡିରେ ଧାନ ଦେଉଛନ୍ତି?
ସାର୍, ମୁଁ ଆମର ଗିରିକାନପାଲି ପଞ୍ଚାୟତ ସାର୍।
କ'ଣ ଅସୁବିଧା କ'ଣ ଆପଣଙ୍କର?
ଅସୁବିଧା କ'ଣ ସାର୍, ଜାନୁଆରୀ 21 ମୋ ମଣ୍ଡି ଥିଲା ସାର୍। ମଣ୍ଡିଟା ଏବେ ଆଉ ବନ୍ଦ ହେଇଗଲା, ଧାନ ସବୁ ପଡ଼ି ରହିଛି ଆମର।
ଆପଣଙ୍କ ଆରେ ପ୍ରପର ସର୍ଭେ ହେଇଛି?
ହଁ, ସର୍ଭେ ହେଇଛି ସାର୍।
ଆପଣ ସର୍ଭେରେ ନାଁ ଲେଖେଇଥିଲେ?
ହଁ, ଲେଖାଇଛି ସାର୍।
ଆପଣଙ୍କ ନାଁ ଆସିନାହିଁ?
ନା, ଆସିଥିଲା ଅଲରେଡ଼ି, ମଣ୍ଡି ବି ଆସିଥିଲା 25, 21 ତାରିଖ ଦିନ। ଆଉ 21 ଜାନୁଆରୀ 21 ଗୋଟେ, ଫେବୃଆରୀ 15 ଗୋଟେରେ ଆସିଥିଲା, କିନ୍ତୁ ଏଯାଏଁ ଆମର ଧାନ ବିକ୍ରି ହେଇନି। ଧାନ ସବୁ ଘରେ ପଡ଼ିକି ଗଦା ହେଇଛି।
ଆପଣ ପ୍ରଶାସନ ପାଖରେ କିଛି କହିବାକୁ ଚାହିଁବେ କି?
ସାର୍, କହିବି।
ହେଲେ ଚାଷୀମାନଙ୍କ କହିବା ଅନୁସାରେ ଚିନାବାଦାମ ଚାଷ ହେତୁ ଚାଷୀମାନେ ଘରେ ନଥିବା ସମୟରେ ଏହି ସର୍ଭେ ହୋଇଥିଲା, ଯାହାଫଳରେ ଚାଷୀମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଗୋଟିଏ ଟୋକନର ଅବଧି ଏକ ମାସ ଥିବାବେଳେ କାଲିମେଳା ମଣ୍ଡିରେ ପାଞ୍ଚଟି ପଞ୍ଚାୟତର ଚାଷୀମାନଙ୍କୁ ଟୋକନ ଦେବା ଓ ମଣ୍ଡିର କମ୍ ଟାର୍ଗେଟ ହିସାବରେ ଧାନ କିଣାଯିବା ହେତୁ ଧାନ କିଣା ପ୍ରକ୍ରିୟା ମନ୍ଥର ଗତିରେ ଚାଲିଥିଲା ବେଳେ ମଣ୍ଡି ହଠାତ୍ ବନ୍ଦ ହେବା ଯୋଗୁଁ ଜାନୁଆରୀ 1 ତାରିଖରୁ ସବୁ ଟୋକନ ଉଡ଼ିଯାଇଛି।
ଆପଣଙ୍କର ଅସୁବିଧା କ'ଣ?
অসুবিধা স্যার, আমি ধান বিক্রি করতে পারি নাই, বাদাম কিনতে পারি নাই।
କେତେ ତାରିଖରେ ମଣ୍ଡି ଅଛି ଆପଣଙ୍କର? ଟୋକେନଟା କେତେ ତାରିଖରେ ଅଛି?
এই জানুয়ারি।
ଅସୁବିଧା କ'ଣ ଅଛି ଆପଣଙ୍କର? ଟୋକେନ ପାଇନାହାନ୍ତି ନା କ'ଣ?
না, টোকন পাই না।
କୋଉ ମଣ୍ଡିରେ ଧାନ ଦେଉଛନ୍ତି ଆପଣ?
গাম্পাগুন্ডা মান্ডি।
ଗାମ୍ପାଗୁଣ୍ଡା ମଣ୍ଡିରେ। ଆପଣ ସରକାର ପାଖରେ କିଛି କହିବାକୁ ଚାହିଁବେ କି?
সরকারে আর কি কব, এখন আপনারাই যা করবেন।
Okay.
ଏହାଫଳରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ନେଇ ଆମେ ଯେତେବେଳେ ଲ୍ୟାମ୍ପ କାର୍ଯ୍ୟାଳୟ ମୁଖ୍ୟଙ୍କ ସହ ଯୋଗାଯୋଗ କଲୁ, ସେତେବେଳେ ଜଣାପଡ଼ିଲା ଯେ ସର୍ଭେ ରିପୋର୍ଟ ଲ୍ୟାମ୍ପ ଓ ଏଗ୍ରିକଲଚରର ସମାନ ସର୍ଭେରେ କାହାର ଧାନର ପରିମାଣ କମ୍ ତ କାହାର ବେଶୀ ରହିଛି। ଏହାକୁ ନେଇ ମଧ୍ୟ ଚାଷୀ ଓ ଅଧିକାରୀମାନଙ୍କ ମଧ୍ୟରେ ତିକ୍ତତା ଭାବ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।